ଆପଣମାନେ ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ।
ଦିନିକିଆ ଗସ୍ତରେ ଅଣୁ କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗ, ମତ୍ସ୍ୟ ପ୍ରାଣୀ ସମ୍ପଦ କେନ୍ଦ୍ର ମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ନୂଆପଡ଼ା ଜିଲ୍ଲା ଗସ୍ତ କରି ଜିଲ୍ଲାର ବିଭିନ୍ନ ବାର୍ଷିକ ଉତ୍ସବରେ ଯୋଗଦେଇ ସିଏଏ ଉପରେ ଆଲୋଚନା କରିଥିଲେ। ପ୍ରଥମେ ନୂଆପଡ଼ାଠାରେ ଆୟୋଜିତ ସଭା କାର୍ଯ୍ୟ ଶେଷ ପରେ କୋମନା ବ୍ଲକ ଓ ଖଡ଼ିଆଳ ଶ୍ରୀଜୀ ମଣ୍ଡପରେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ଅନୁଷ୍ଠିତ ବୈଠକରେ ମନ୍ତ୍ରୀ ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଅଞ୍ଚଳର ଚାଷୀ ଅମଳ କରୁଥିବା ଚାଷ ସାରା ଦେଶରେ ଖାଦ୍ୟ ଯୋଗାଉଛି ଓ ଗୃହପାଳିତ ପ୍ରାଣୀ ମଧ୍ୟ ଯୋଗାଇ ନିଜେ ଭୋକିଲା ରହୁଛନ୍ତି ବୋଲି ମତ ପ୍ରକାଶ କରିଥିଲେ। ସଭାରେ ଜିଲ୍ଲାର ବିଜେପି ସଭାପତି ସୁବ୍ରତ ଠାକୁର ମଞ୍ଚ ପରିଚାଳନା କରିଥିବା କଳାହାଣ୍ଡି ଏମପି ବସନ୍ତ ପଣ୍ଡା, ନିମାଇଁ ଚରଣ ତାଣ୍ଡି, ରାଜା ସାହେବ, ଜିତାମିତ୍ର ସିଂଦେଓ, ପୂର୍ବତନ ବିଧାୟକ ହିତେଶ ବର୍ଗତି ମଞ୍ଚାସୀନ ଥିବାବେଳେ ଖଡ଼ିଆଳ ବିଜେପିର ଯୁବକର୍ମୀ ବିକାଶ ସିଙ୍ଗଲଙ୍କ ସହ ଯୋଗ କରିଥିଲେ। ଅନ୍ୟପଟେ ପ୍ରତାପ ଷଡ଼ଙ୍ଗୀଙ୍କ ଖଡ଼ିଆଳ ଗସ୍ତ ସମୟରେ ସିଏଏ ଓ ଏନ୍ଆରସି ବିରୁଦ୍ଧରେ ନୂଆପଡ଼ା ଜିଲ୍ଲା ଦଳିତ ଅଧିକାର ମଞ୍ଚ ସଭାପତି କମଳ ଚରଣ ତାଣ୍ଡିଙ୍କ ନେତୃତ୍ୱରେ ଏହାକୁ ବିରୋଧ ପ୍ରଦର୍ଶନ କରିଥିଲେ। ଦଳିତ ଅଧିକାର ମଞ୍ଚର ସଭାପତି ସହ ଅନ୍ୟ କର୍ମୀମାନଙ୍କୁ ପୋଲିସ ଗିରଫ କରିଥିଲା। ନୂଆପଡ଼ାରୁ ଯୋଗେଶ୍ୱରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ଅନ୍ତର୍ଗତ ଖାଇରାଛଟା ଗ୍ରାମରେ ରହିଥିବା ମା ବନଦୁର୍ଗା ପୀଠରେ ଋଷିମୁନି ଯଜ୍ଞ ଅନୁଷ୍ଠିତ ହୋଇଛି। ଏହି ଯଜ୍ଞରେ ପ୍ରଥମେ ବନଦୁର୍ଗା ମାଙ୍କୁ ପୂଜାର୍ଚ୍ଚନା କରିବା ସହ ନାମଯଜ୍ଞ ଓ ରାମାୟଣ ନାଟକ କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ଏହି ଯଜ୍ଞରେ ବହୁ ଭକ୍ତମାନଙ୍କ ଭିଡ଼ ଜମିଥିଲା। ଏହି ଯଜ୍ଞକୁ ଗ୍ରାମବାସୀମାନେ ସହଯୋଗ କରିଥିଲେ।
ପରିଚୟଟା?
ନୟାଗଡ଼ ସୀତାରାମ ଆଶ୍ରମ, ସୀତାରାମ ପରିଷଦ।
ଆଚ୍ଛା, କ'ଣ ଏଠି ଚାଲିଛି?
ମହାଅନୁଷ୍ଠାନ ଶ୍ରୀରାମ ଧନୁଯାତ୍ରାର ମହାଯଜ୍ଞ, ବିଶ୍ୱଶାନ୍ତି ମହାଯଜ୍ଞ।
କେତେ ଦିନ ଧରି ଚାଲିଛି, କେତେ ଦିନ ଚାଲିବ?
ଆଜକୁ 3 ଦିନ ଚାଲିଲାଣି, ସମ୍ପୂର୍ଣ୍ଣ ହେବା ପାଇଁ 4 ଦିନ ଆବାହନ ହୋଇ ଆମେ ଆସିଅଛୁ ନୟାଗଡ଼ରୁ ଗଞ୍ଜାମ ଜିଲ୍ଲା।
କେତେ ଜଣ ଋଷିମୁନି ଏଠି ଭାଗ ନେଇଛନ୍ତି?
5 ଜଣ ଋଷିମୁନି ଏଠାରେ ଭାଗ ନେଇ କର୍ମକର୍ତ୍ତା 11 ଜଣଙ୍କୁ 18 ଜଣଙ୍କୁ ନେଇ ଏଠାରେ ସ୍ଥାନର ଏ କାଳପାତ୍ରର ମା ବନଦୁର୍ଗାଙ୍କର ଆବିର୍ଭାବ ସୃଷ୍ଟିରୁ ଏ ନାମ ହୋମ ଯଜ୍ଞ, ଅନ୍ନଛତ୍ର, ଜନଯଜ୍ଞ, ସାଧୁ ଯଜ୍ଞ, ଘୃତ ଯଜ୍ଞ, ପଞ୍ଚଯଜ୍ଞ ଆୟୋଜନ କରାଯାଇଛି।
ପୋଲସରାରୁ ଶିବରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ବନ ବିଭାଗର ଚଢ଼ାଉରେ ଦୁଇଟି ଟ୍ରାକ୍ଟର ସହ 5 ଜଣ ଗିରଫ। କାମାକ୍ଷାନଗର ପୂର୍ବାଞ୍ଚଳ ରେଞ୍ଜ କଙ୍କଡ଼ାହାଡ଼ର ବିଭିନ୍ନ ସ୍ଥାନରେ ମୋବାଇଲ ସ୍କ୍ୱାଡ ଓ ବନ ବିଭାଗର ଏକ ଟିମ୍ ଚଢ଼ାଉ କରି ଏହି ଗିରଫ କରିବାରେ ସକ୍ଷମ ହୋଇଛି। ଦୀର୍ଘ ଦିନ ହେବ ଏହି ଅଞ୍ଚଳରେ ଚୋରାବାଲି ଚାଲାଣ ହେବା ସହ କାଠ ମଧ୍ୟ କଟାଯାଇ ଚାଲାଣ କରାଯାଉଥିଲା। ବିଶେଷ ସୂତ୍ରରୁ ଖବର ପାଇ ଏହି ଚଢ଼ାଉ କରାଯାଇଥିଲା। କାଠର ଆନୁମାନିକ ମୂଲ୍ୟ 50,000ରୁ ଉର୍ଦ୍ଧ୍ୱ ଟଙ୍କା ହେବା ନେଇ ରେଞ୍ଜର ସତ୍ୟନାରାୟଣ ସାହୁ ସୂଚନା ଦେଇଛନ୍ତି। ଗିରଫ ବ୍ୟକ୍ତିମାନଙ୍କୁ କୋର୍ଟ ଚାଲାଣ କରାଯିବ। କାମାକ୍ଷାନଗରରୁ ପ୍ରକାଶ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ଥାନା ଅଧୀନ ଶିମିଳିପାଳ ଜଙ୍ଗଲ ବୁଢ଼ା କଇମ ଅଞ୍ଚଳରୁ ଏକ ମୃତଦେହ ଉଦ୍ଧାର ହୋଇଛି। ଭୂପୃଷ୍ଠରୁ ପ୍ରାୟ 2000 ଫୁଟ ଉପରେ ଜଙ୍ଗଲ ଭିତରେ ଏହି ମୃତଦେହ ପଡ଼ିଥିବାର ସ୍ଥାନୀୟ କିଛି ଲୋକେ ଜଙ୍ଗଲକୁ କାଠ ଆଣିବାକୁ ଯାଇଥିବା ବେଳେ ଦେଖିବାକୁ ପାଇଥିଲେ। ପରେ ଏହି ଘଟଣାକୁ ନେଇ ଖୁଣ୍ଟା ପୋଲିସକୁ ଖବର ଦେଇଥିଲେ। ଖୁଣ୍ଟା ପୋଲିସ ସାଇଣ୍ଟିଫିକ ଟିମ୍ ସହିତ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଉଦ୍ଧାର କରିବା ସହିତ ବ୍ୟବଚ୍ଛେଦ ନିମନ୍ତେ ପଠାଇଛି। ଅନ୍ୟପଟେ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛି। ତେବେ ମୃତକ ଜଣକ କିଏ, ସେ ମହିଳା କିମ୍ବା ପୁରୁଷ, ତାହା ଜଣାପଡ଼ିନାହିଁ। ଦୀର୍ଘ 7 ଦିନ ତଳରୁ ମୃତ୍ୟୁ ହୋଇଥିବା ଅନୁମାନ କରାଯାଉଛି, ଯାହାଫଳରେ ମୃତଦେହଟି ସମ୍ପୂର୍ଣ୍ଣ ରୂପେ ପଚିସଢ଼ି ଯାଇଛି। ତେବେ ତଦନ୍ତ ଚାଲିଥିବା ବେଳେ ବ୍ୟବଚ୍ଛେଦ ପରେ ସବୁ ଘଟଣା ଜଣାପଡ଼ିବ ବୋଲି ପୋଲିସ କହିଛି। ତେବେ ମୃତ୍ୟୁର କାରଣ ଅସ୍ପଷ୍ଟ ରହିଥିବା ବେଳେ ଏତେ ବଡ଼ ଜଙ୍ଗଲ ମଧ୍ୟରେ ମୃତଦେହ ପଡ଼ି ରହିଥିବାରୁ ଏହା ହତ୍ୟା ନା ଆତ୍ମହତ୍ୟା ନା ଅସ୍ୱାଭାବିକ ମୃତ୍ୟୁ, ତାହା ଏବେ ପୋଲିସ ତଦନ୍ତ କରୁଛି। ମୟୂରଭଞ୍ଜରୁ ଘାସିରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।